ତାରିଖ ରବିବାର ଦିନ କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପ୍ରହରାଜପୁର ପଞ୍ଚାୟତରେ ଦରଘା ଗୌସେ ପାକ୍ ବଡ଼ ପୀର ବାବାଙ୍କ ବାର୍ଷିକ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସେଠାରେ ଆସିଥିବା ଶ୍ରଦ୍ଧାଳୁମାନେ ବାବାଙ୍କ ଦାନବାକ୍ସରେ ଟଙ୍କା ପଇସା ଦାନ ଆକାରରେ ଗୁଣ୍ଡିରେ ପକାଇଥାନ୍ତି। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତ୍ରିରେ ଗୁଣ୍ଡି ଭାଙ୍ଗି ଟଙ୍କା ପଇସା ଲୁଟ୍ କରିନେଇ ଯାଇଥିବାର ଜଣାପଡ଼ିଛି। ଦରଗା ସରିଫର ପରିସରରେ ଥିବା ଦାନବାକ୍ସ ଓ ଖାଦିମ ସାହାବଙ୍କ ଘର ଭିତରେ ଥିବା ବାକ୍ସ ମଧ୍ୟ ଭଙ୍ଗାଯାଇଥିବାର ଜଣାପଡ଼ିଛି ଏବଂ ବାବାଙ୍କର ଯେଉଁ ମୁଖ୍ୟ ହୁଣ୍ଡି ଘରର ତାଲା ଭାଙ୍ଗି ତାହା ଭିତରେ ଥିବା ହୁଣ୍ଡିକୁ ଭାଙ୍ଗି ସେଥିରୁ ମଧ୍ୟ ଟଙ୍କା, କୋଠରୀ ଭିତରେ ଥିବା ଆଲମାରି ଭାଙ୍ଗି ସେଥିରୁ ବାବାଙ୍କର ରୂପାର ପିତ୍ତଳ କଂସା ଆସବାବପତ୍ର ଭଳି ଜିନିଷ ମଧ୍ୟ ଲୁଟ୍ କରି ନେଇଥିବାର ଜଣାପଡ଼ିଛି। ଗ୍ରାମର କିଛି ଲୋକ ସେଠାରେ ଚୋରି ହୋଇଥିବାର ଦେଖି କମିଟିର ସଦସ୍ୟମାନଙ୍କୁ ୟାକୁବ ଖାନ, ସାବିର ଅଲି ଖାନ, ଇଲିଆସ ଅଲି, ଆଜାଦ ଅଲି ଖାନ ଓ ଅନ୍ୟ ସଦସ୍ୟଙ୍କ ସହ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ଏହା ଦେଖିଲା ପରେ କିଶୋରନଗର ଥାନା ପୋଲିସକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ସ୍କ୍ରୁଡ୍ରାଇଭର ଓ ପ୍ଲାସ୍ ପଡ଼ିଥିବାର ଦେଖିବାକୁ ମିଳିଛି।
ସିରାଜୁଲ୍ଲା। ସକାଳେ ଆସି ଦେଖାଗଲା ଯେ ପୀରଙ୍କର ଯେଉଁ ଆମର କମିଟି ହୁଣ୍ଡି ଅଛି ଏବଂ ପୀରଙ୍କର ଯେଉଁ ପୂର୍ବତନ ହୁଣ୍ଡି ଯେଉଁଟା ରହିଛି, ସେ ଦୁଇଟା ହୁଣ୍ଡିକୁ ଭଙ୍ଗାଯାଇଛି। ପୀରଙ୍କର ଯେଉଁ କମିଟି ହୁଣ୍ଡି ଯେଉଁଟା ରହିଛି, କମିଟି ହୁଣ୍ଡିକୁ ଭାଙ୍ଗିକିରି ତାର କବାଟକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ତା ଭିତରେ ଯାହା ଖଜାଞ୍ଚି ଯେଉଁଟା ଅଛି, ସେ ଖଜାଞ୍ଚିକୁ ଭାଙ୍ଗିବା ପାଇଁ ପେଚକସ୍ ପ୍ଲାସ୍ ୟୁଜ୍ କରିଛନ୍ତି, କିନ୍ତୁ କିଛି ଭାଙ୍ଗି ପାରି ନାହାନ୍ତି। ପ୍ଲାସ୍ ଆଉ ପେଚକସ୍ ତା ପାଖରେ ପଡ଼ିଛି। ଏବଂ ପୀରଙ୍କର ଯେଉଁ ପୂର୍ବତନ ଯେଉଁ ହୁଣ୍ଡିଟା ରହିଛି, ମୁଖ୍ୟ ହୁଣ୍ଡିଟା, ସେ ମୁଖ୍ୟ ହୁଣ୍ଡିଟା ଗୋଟେ ଘର ଭିତରେ ରହିଛି, ଯେ ପୂଜକଙ୍କ ଘର ଭିତରେ। ସେ ଘର ତାଲାକୁ ଭଙ୍ଗାଯାଇଛି। ତାଲା ଭାଙ୍ଗିକିରି ସେ ହୁଣ୍ଡିଟାର ତାଲାକୁ ଭାଙ୍ଗିକିରି, ଦୁଇଟା ତାଲା ଟୋଟାଲି ନାହିଁ, ଆଉ ସେ ବକ୍ସକୁ ଭାଙ୍ଗିକିରି ତା ଦେହରେ କୌଣସି ଗୋଟିଏ ଟଙ୍କା ବି ନାହିଁ। ଯାହା ଟଙ୍କା ପଇସା ଭଲ ମନ୍ଦ ଯାହା ଥିଲା ନେଇଯାଇଛନ୍ତି। ଏବଂ ତା ଭିତରେ ଗୋଟେ ଆଲମାରି ଥିଲା, ଆଲମାରିରେ କିଛି ରୂପା ଜିନିଷ ବି ଥିଲା, ପୀରଙ୍କର କିଛି ରୂପା ଜିନିଷ ଥିଲା ଏବଂ ପିତ୍ତଳ କଂସା ଜିନିଷ ବି କିଛି ଆସବାବପତ୍ର ଥିଲା, ସେସବୁ କିଛି ନାହିଁ। ଆହୁରି ବିଭିନ୍ନ ପ୍ରକାର ରହିଛି। ଆମେ ତ ସବୁ ପ୍ରକାର ଜିନିଷ ଯାଞ୍ଚ କରିନୁ। ଆମେ ଦେଖିଲୁ କବାଟଟା ଖୋଲା ହେଇଛି, ତେଣୁ ଏଇ ପ୍ରକାର ପୋଲିସକୁ ଜଣା ହେଇଛି। ପୋଲିସ ଏବେ ଆସିକିରି ଯାଇଛନ୍ତି। ୟା ଉପରେ ବିଶେଷ ରୂପେ ସେମାନେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ମୁଁ ୟାକୁବ ଖାନ କାଦରୀ, ଦରଗାହ ହଜରତ ଗୌସ ପାକ ଉର୍ସ କମିଟିର ସମ୍ପାଦକ। ମୁଁ ତ ନଥିଲି, ମୋର ନିଜସ୍ୱ କାମରେ ମୁଁ କେନ୍ଦ୍ରାପଡ଼ା ଯାଇଥିଲି। ମୋତେ ଆଜି ସକାଳେ ପାଖାପାଖି 6:30 ସମୟରେ ଆମ ପ୍ରହରାଜପୁରରେ କିଛି ଲୋକ ଫୋନ୍ କଲେ କି ଆମର ଦରଗା ଶରୀଫ ଭିତରେ ଯେଉଁ ଅଛି ଦାନ ବାକ୍ସ, ତାକୁ ଭଙ୍ଗାଯାଇଛି ଏବଂ ଆମର ଯେଉଁ ପୀରଙ୍କର ଯେଉଁ ଖାଦିମ ଅଛି, ତାଙ୍କ ଘରଟା ଭଙ୍ଗାଯାଇଛି। ତାପରେ ମୁଁ ଆମର କ୍ୟାସିୟର ମହୋଦୟ ଶ୍ରୀଯୁକ୍ତ ସାବିର ବାବୁଙ୍କୁ ଫୋନ୍ କଲି, ଆମର ଅଡ଼ିଟର ଆଜିତ ବାବୁଙ୍କୁ ଫୋନ୍ କଲି, ଆଉ ଆମର ଆକ୍ଟିଂ ପ୍ରେସିଡେଣ୍ଟ ଲାଲ ବାବୁଙ୍କୁ ଫୋନ୍ କଲି ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ଫୋନ୍ କଲା ପରେ ସମସ୍ତେ ଆସି ଦେଖିଲା ପରେ ମୋତେ ଫୋନ୍ କଲେ, ଏଇଟା ଭଙ୍ଗା ଯାଇଛି ଆଉ ପେଚକସ୍ ଗୋଟାଏ ପଡ଼ିଛି। ମୁଁ କହିଲି ଠିକ୍ ଅଛି, ଆପଣମାନେ ସେଇଠି ରୁହନ୍ତୁ। ତାପରେ ଆମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଅବଦୁଲ ୱାହିଦ ଖାନ, ତାଙ୍କୁ ବି ଫୋନ୍ କଲି। ସେ ପୋଲିସର ସହାୟତା ନେଲେ, ପୋଲିସକୁ ଡାକିଦେଲେ। ପୋଲିସ ଆସି ଇନଭେଷ୍ଟିଗେସନ୍ କରି ଯାଇଛନ୍ତି ଏବଂ ସେ କହିଛନ୍ତି ଦୁଇପଟ ତାଲାରେ ଗେଟ୍ ପକାନ୍ତୁ ଆଉ 4ଟା ବେଳେ ଆମେ ଆପ୍ଲିକେସନ୍ ଦେଲା ପରେ ସେ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ନେଇ ଆସିବା ପାଇଁ ସେ କହିଛନ୍ତି। ଆଉ ଆନୁମାନିକ କ'ଣ, ପୀରଙ୍କର ବାର୍ଷିକ ଉତ୍ସବ ଗତ 20 ତାରିଖ ଦିନ ହୋଇଯାଇଛି। ତାପରେ ଯେଉଁ ହୁଣ୍ଡିରେ ଯେଉଁ ପଇସାଟା ପଡ଼ିଥିଲା, ଆମର ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି ପଡ଼ିଥିଲା ତା ଦେହରେ। ଆଉ ସେ ତ ଆମେ ସବୁ ଖୋଲିକି ବାହାର କରିଦେଇଥିଲୁ। ସେମାନେ ଆଉ ଜାଣିପାରିନାହାନ୍ତି ବୋଧେ। ଆମେ ଭାବୁଛୁ ଏଇ ଅଞ୍ଚଳରେ କିଛି ଠାଉରିଆ ଲୋକ ଅଛନ୍ତି, ସେ ଭାବିଛନ୍ତି ହୁଣ୍ଡି ଦେହରେ ବହୁତ ପଇସା ଅଛି, ସେ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ବୁଢ଼ା ପୀରଙ୍କ ଆଶୀର୍ବାଦ, ସେସବୁ ଭାଙ୍ଗି ପାରିନି। ଆମର ତାର ମଜବୁତ କାମ କରାଯାଇଛି। ଆମର ଯେଉଁ ପୂଜାରୀ ଅଛନ୍ତି, ଯେଉଁ ଖାଦିମ ଦରଗା ଅଛନ୍ତି, ଶେଖ ମତିଉଲ୍ଲା ଭାଇ, ତାଙ୍କର ହୁଣ୍ଡିରୁ ସେ ପାଖାପାଖି ଆନୁମାନିକ କେତେ ପଇସା ନେଇଛନ୍ତି, ସେ ତାର ସେ ଆନୁମାନିକ ଆପଣମାନଙ୍କୁ ଜଣେଇବେ।
ସରପଞ୍ଚ। ଆଜି ସକାଳ 7:30 8ଟା ବେଳେ ମୁଁ ଖବର ପାଇଲି ପୀରଙ୍କର ଏଠି ହୁଣ୍ଡି ଭାଙ୍ଗି କେହି ଦୁର୍ବୃତ୍ତ ଆସି ଚୋରି କରୁଛନ୍ତି। ଖବର ପାଇବା ମାତ୍ରେ ମୁଁ ସଙ୍ଗେ ସଙ୍ଗେ ଆମ କିଶୋରନଗର ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କଲି ଏବଂ ସାର୍।
ସଙ୍ଗେ ସଙ୍ଗେ ତାଙ୍କ ଷ୍ଟାଫ୍ ପଠେଇଲେ, ପଠେଇ ମାନେ ଯାହା ଇନକ୍ୱାରି କରି ଯାଇଛନ୍ତି। ଏବଂ ଆମେ ଏଠି ପବ୍ଲିକମାନଙ୍କ ଡିମାଣ୍ଡ ରହିଲା କି ଏମିତି ଇନକ୍ୱାରି କରିଲେ ତ କିଛି ଫଳ ବାହାରିବନି, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ର ଡିମାଣ୍ଡ ରଖିଛନ୍ତି ଏବଂ ଆମକୁ କହିକି ଗଲେ କି ନାହିଁ, ସେଟା ବନ୍ଦୋବସ୍ତ କରାଯାଉଛି। ଏବଂ ମୁଁ SDPO sir ଯେଉଁ ନିହାର ସାର୍ ଅଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କରିଛି। ସେ ବର୍ତ୍ତମାନ ବି ପ୍ରତିଶ୍ରୁତି ଦେଲେ ନାହିଁ, ଡଗ୍ ସ୍କ୍ୱାଡ଼ ପାଇଁ କଥାବାର୍ତ୍ତା ହେଉଛନ୍ତି, ଆଗକୁ ସବୁ କାର୍ଯ୍ୟ ରହିବ। କିନ୍ତୁ କିଛି ପବ୍ଲିକମାନଙ୍କ ଯାହା ଡିମାଣ୍ଡ ରହୁଛି, ଯାହା ବି ହେଲେ ଏଇଟା ଛୋଟ ଜିନିଷ ନୁହଁ, ବହୁତ ବଡ଼ ଧରଣର ଜିନିଷ ହେଇଛି। ଯାହା ବି ହେଲେ ଯିଏ ବି ଦୋଷୀ ଥାଉ ନା କାହିଁ, ତାକୁ ଧରିବା ନିହାତି ଆବଶ୍ୟକ। ସେଟା ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି, ଯିଏ ବି ଚୋର ଅଛନ୍ତି ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି। ବାରମ୍ବାର ବାରମ୍ବାର ତ ଚୋରି ହେଉଥିଲା ଆଗରୁ, ପୋଲିସ ତ ଇନକ୍ୱାରି କରୁଛନ୍ତି ଏବଂ ବିଫଳ ରହୁଛନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ବଡ଼ପୀର ବାବାଙ୍କ ଯେଉଁ ଅଛି ମନ୍ଦିର, ଏଠି ଚୋରି ହେଇଛି ମାନେ ଏହା ସମଗ୍ର ଆମର ପ୍ରହରାଜପୁର ଗ୍ରାମ ପଞ୍ଚାୟତ ହିନ୍ଦୁ ମୁସଲିମ ସମସ୍ତେ ମାନନ୍ତି, ସମସ୍ତଙ୍କୁ ଏଇଟା ଆଘାତ ଦେଇଛି, ମର୍ମାହତ କରିଛି। ଆଉ ଯଦି ଏଥିରେ ଯଦି ଚୋରମାନଙ୍କୁ ଧରିବା ପାଇଁ ଯଦି ପୋଲିସ ବିଫଳ ହୁଏ, ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀମାନେ କି ପୋଲିସମାନଙ୍କ ଉପରେ ଆଶା ଭରସା ତୁଟିଯିବ।